ଜୟ ମା ଦୁର୍ଗା। ସମସ୍ତଙ୍କୁ ମୋର ଜୁହାର ଆଉ ଧନ୍ୟବାଦ ଦେମି ସାହାଜପାଲ କମିଟିର ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ ସମସ୍ତଙ୍କୁ, ଆଜି ମତେ ମାର ଇ ପୂଜାରେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଡାକିଥିବାର ଲାଗି ଆଉ ଏଇ ମଚାନରେ ମତେ ଦୁଇ ପଦ କହିବାର ଲାଗି ସମୟ ଦେଇଥିବାର ଲାଗି। ଦେଖୁନ୍, ଦାଦା ଯେନ୍ତା କହୁଥିଲେ, ଗଲା ଇଲେକ୍ସନରେ, 2024 ଇଲେକ୍ସନରେ ଆମେ ଲଢ଼ିଥିଲୁ। ଆଉ ଆମେ ଯେନ୍ ଇଲେକ୍ସନରେ ଏଥର ଉଠିଥିଲୁ, ଆମେ ଜିତବାର ଲାଗି ନାଇଁ ବାହାରିଥାଇ, ଆମେ ଗୋଟେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ପକାବାର ଲାଗି, ଗୋଟେ ପରିବର୍ତ୍ତନ କରବାର ଲାଗି ଗୋଟେ ନୂଆ ନାରା ଦେଇଥିଲୁ, ଜୁଆନ ରାଜନୀତି ବୋଲି। ଆଉ ଆମର ଇଲେକ୍ସନରେ ଆପଣମାନେ ଦେଖିଥିବେ, ଯେନ୍ ମାନେ ବି ପ୍ରଚାର ପ୍ରସାର କରୁଥିଲେ, ସବୁ ଜୁଆନ ପିଲା ଟୁକେଲ ମାନେ ଥିଲେ। ଆଉ ଆମେ ଚାହୁଁଛୁ ଖାଲି ସୋନପୁର ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହଉ। ଗୋଟେ ନାରା ଦଉଥିଲୁ ଆମେ, ଜେ କିଷାନ ଆଉ ଜେ କୋଶଲ ବୋଲି, ଆପଣମାନେ ଶୁଣିଥିବେ। ଜେ କିଷାନର ଅର୍ଥ ହଉଛି ଚାଷୀ। ଯେହେତୁ ପଶ୍ଚିମ ଓଡ଼ିଶାକେ ଆମର ଭାତହାଣ୍ଡି କୁହାଯାଉଛି, ଇନ ଚାଷୀ ଏକା ସମସ୍ତେ ଅଛୁ ଆମେ, ଚାଷୀ ପରିବାରର। ଯେ ଚାଷ ନାଇଁ କଲେ ବି ସେ ତାର ପୂର୍ବପୁରୁଷ ମାନେ ଚାକିରି କରୁଥାନ୍ ନାଇଁ ଯେ, ହେଲେ ବି ତାର ପୂର୍ବପୁରୁଷ ମାନେ ଚାଷ କରି କରି ଚାଷୀର ଲାଗି ଆଜି ଆମେ ଦୁଇ ମୁଠା ଖାଇ ପାରୁଛୁ। ହେଲେ ଆଜି ସେ ଚାଷୀ ମାନଙ୍କର ଲାଗି କେନ୍ସି ଜାଗାରେ ବି ସମ୍ମାନଟେ ନାଇଁନ। ଆମେ ଆବାଜ ଉଠେଇଥିଲୁ, ଚାଷୀକେ ଉଚିତ ମୂଲ୍ୟ ମିଲୁ, ସମ୍ମାନ ମିଲୁ ଆଉ ଚାଷୀମାନଙ୍କୁ ପେନସନ ମିଲୁ। ଏଇଟା ଗୋଟେ ଆମର ମୁଖ୍ୟ ଦାବି ଥିଲା। ହୁଏତ ଆମେ ଇଲେକ୍ସନରେ ନାଇଁ ଜିତି, ହେଲେ ବି ଯେନ୍ ଆମେ ଦାବି ରଖିଥିଲୁ, ଚାଷୀ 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 ବୋଲି, ସାରା ଓଡ଼ିଶାରେ ଏଥର ଚାଷୀର କଥା ଉଠିଛେ। ଗଲା ସରକାର 24 ବର୍ଷ ଶାସନରେ ଥାଇକରି ଚାଷୀର କଥା କିଛି ବି ନାଇଁ ଚିନ୍ତା କରି, ହେଲେ ଏଥର ନୂଆ ସରକାର ଆସିଛେ ଆଉ ଚାଷୀମାନଙ୍କର ଲାଗି ବହୁତ ଜିନିଷ କରବାର ଲାଗି ସେମାନେ କହିଛନ୍। ଆଶା କରମୁ ଆଗକେ ଚାଷୀର କଥା ଶୁନବେ ଆଉ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇକରି ସମ୍ମାନ ମିଲବା। ତାପରେ କହେମି କୋଶଲ କଥା। କୋଶଲ ହଉଛେ ଆଜ୍ଞା ଆମର ହକ୍ ହେ, ଆମର ଅଧିକାର ହେ। ଆମେ ଇନୁ ଯଦି ଯିମା, ସାହାଜପାଲ କଥା କହେମି, ଇନୁ ଯିମା ଆମେ 10 କିଲୋମିଟର ଆଗକେ ଚାରି ଶମ୍ଭୁ ମନ୍ଦିର ଅଛି। ଆମର ସୋନପୁର କେ ଯିବେ ବୋଲେ ଦେଖିବେ ପାତାଳୀ ଶ୍ରୀକ୍ଷେତ୍ର ଅଛି, କେଡ଼େ କେଡ଼େ ସୁନ୍ଦର ଆକର୍ଷଣୀୟ ମନ୍ଦିର ମାନେ ଅଛି, ତାର ବହୁତ ଇତିହାସ ଐତିହ୍ୟ ଅଛି। ହେଲେ କାଣା ଏତେ ଲୋକଲୋଚନା କେ ଆସି ପାରୁଛି? ପୂର୍ବ ଓଡ଼ିଶା ପଲେଇ ଯିମା ତ ଆମେ ଦେଖମା, ଛୋଟ ଛୋଟ ମନ୍ଦିର ଥିଲେ ବି ସେନିକେ ଆମର ଅଞ୍ଚଳରୁ ବି ଲୋକ ତୀର୍ଥ ଯାଉଛନ୍, ମନ୍ଦିର ଦର୍ଶନ କରି ଯାଉଛନ୍, ପୁରୀ ଭୁବନେଶ୍ୱର ଯାଉଛନ୍। ଆମର ହରିଶଙ୍କର, ଚାରି ଶମ୍ଭୁ, ପାତାଳୀ ଶ୍ରୀକ୍ଷେତ୍ର କେତେ ଲୋକ ଦର୍ଶନ କରି ଆସୁଛନ୍ କହୁନ୍ ଆଜ୍ଞା? ଯେହେତୁ ଆମର ସରକାର ଆକର୍ଷଣୀୟ ନାଇଁ କରି, ଏତେ ଲୋକଲୋଚନା କେ ଆନବାର ଲାଗି କିଛି ଉନ୍ନତି, କିଛି ଚେଷ୍ଟା ହିଁ ନାଇଁ କରି, ସେଥିର୍ଲାଗି ଆଜି ଆମେ ଏତେ ଡାଉନରେ ରହିଯାଉଛୁ। ଇ ମେନ୍ ରୋଡ ଦେଖୁଛୁ, ରାସ୍ତା ଚିକ୍ ଚିକ୍ କରୁଛି। ଇନୁ 5 କିଲୋମିଟର ସାଇଡ କେ ପଲାମା, ଗାଁ ରାସ୍ତା ମାନେ ଦେଖି ବି ନାଇଁ ହୁଏ। ଅଛେ କି ନାଇଁ କହୁ? ଏନ୍ତା ଅବସ୍ଥାରେ ଆଜି ବି ଆମେ ଅଛୁ। ତ ମୁଇଁ ନାଇଁ କହିପାରେ କି ଆମେ ବହୁତ ଆଗକେ ବଢ଼ଲାନ। ଆଉ ନିହାତି ଭାବେ ଆମେ ଚାଷୀ ଆଉ କୋଶଲ ଲାଗି ଆଗାମୀ ଦିନ କେ ବି ଆବାଜ ଉଠାମୁ। ଆଉ ଆପଣମାନେ ଏଥିରେ ଆମର ସହାୟତା କରୁନ୍ ଆଉ ଆଶୀର୍ବାଦ ଦଉନ୍ କି ଆମେ ଆମର ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ପରିବର୍ତ୍ତନ କରମୁ ଆଉ ଆଗକେ ବଢ଼ମୁ। ଜୁହାର, ଜୟ କିଷାନ, ଜୟ କୋଶଲ।
ଧନ୍ୟବାଦ ସୋନାଲି ମ୍ୟାଡ଼ାମ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଗାଁର ମୁଖିଆ ତଥା ଗହତିଆ, ଏକାଥରେ କହିବାକୁ ଗଲେ ଦୁଇ।